ନମସ୍କାର ଦର୍ଶକ ବନ୍ଧୁ, ବଡ଼ ବୋହୂ ଧାରାବାହିକର ଆଜିର ଅଧ୍ୟାୟରେ ଆପଣମାନେ ଦେଖିବାକୁ ପାଇବେ ଯେ ଯେତେବେଳେ ରଶ୍ମି କହିଛନ୍ତି ମୋ ବାର୍ଥଡ଼େ କଥା ଆକାଶ ତମେ ଆସିବ, ତ ଏହାପରେ ଆକାଶ କହିଛନ୍ତି ନିଶ୍ଚିନ୍ତ, ତମେ ଯାଅ ଏଠୁ, ମୁଁ ଆସିବି ତମ ବାର୍ଥଡ଼େରେ ସମସ୍ତଙ୍କୁ ନେଇକି। ଏହାପରେ ରଶ୍ମି କହିଛନ୍ତି ନାଇଁ ନାଇଁ, ତମେ ଏବେ ଘର ଲୋକଙ୍କ ସମସ୍ତଙ୍କ ସାମ୍ନାରେ କହିବ କି ମୋ ବାର୍ଥଡ଼େରେ ଯିବା ଲାଗି କୁହ, ତାହେଲେ ମୁଁ କାହାକୁ ଏ କଥା କହିବିନି, ନହେଲେ ମୁଁ କହିଦେବି। ଏହାପରେ ଆକାଶ କହିଛନ୍ତି ହଉ ହଉ ହଉ, ମୁଁ କହୁଛି। ତ ସମସ୍ତଙ୍କୁ ଡାକିଛନ୍ତି, ମା, ଭୂମି, ଆଶିଷ ସମସ୍ତେ ଏଠିକି ଆସ। ସମସ୍ତେ ଯେମିତି ଆସିଛନ୍ତି, ଆକାଶ କହିଛନ୍ତି କାଲି ରଶ୍ମିଙ୍କ ବାର୍ଥଡ଼େ ଆଉ ସମସ୍ତେ ମିଶିକି ତାଙ୍କ ଘରକୁ ଯିବା। ଏହାପରେ ଭୂମିଙ୍କୁ ପୁରା ଝଟକା ଲାଗିଛି। ଭୂମି ଆକାଶକୁ ଦେଖିବାକୁ ଲାଗିଛନ୍ତି। ଭୂମି କହିଛନ୍ତି ଇଏ କ'ଣ, ରଶ୍ମିର ବାର୍ଥଡ଼େ ହେଲେ ଆକାଶ କ'ଣ ପାଇଁ କହୁଛନ୍ତି? ମୋତେ ତ କିଛି ଗଡ଼ବଡ଼ ଲାଗୁଛି। ଏହାପରେ ଆକାଶ କହିଛନ୍ତି ଓ ଗଡ଼୍, ପୁଣି ଗୋଟେ ମିଛ କହିବାକୁ ପଡ଼ିବ ଭୂମିକୁ, କ'ଣ ମୁଁ କହିବି ଏବେ? ଏପଟେ ଭୂମି ରାଗିକି କହୁଛନ୍ତି କ'ଣ ହେଲା ଆକାଶ, ରଶ୍ମିର ବାର୍ଥଡ଼େ ସେ ନିଜେ ନ କହିକି ତମେ କ'ଣ ପାଇଁ କହୁଥିଲ? ଆକାଶ କହୁଛନ୍ତି ନାଇଁ ନାଇଁ, ସେମିତି କିଛି ନୁହେଁ, ସିଏ ଆସିଲେ ନା ସେଥିଲାଗି କହିଲେ କହିବା ଲାଗି, ସେଥିଲାଗି ମୁଁ କହିଦେଲି ଆଉ। ଏହାପରେ ଭୂମି କହିଛନ୍ତି ନାଇଁ, ତମେ ତାଙ୍କୁ ନେଇକି ବୁଲଉଛ, ତମେ ତାଙ୍କୁ ସପିଂ ଯାଉଛ, ତମେ ତାଙ୍କ ହାତ ଧରି କଥା ହେଉଛ, କିଛି ଗୋଟେ ଅଛି କି? ମାନେ ତମକୁ ସେ କିଛି କଥାରେ ବ୍ଲାକମେଲ୍ କରୁଛନ୍ତି କି? ଏହାପରେ ଆକାଶ କହିଛନ୍ତି ନାଇଁ ନାଇଁ ଭୂମି, ସେମିତି କିଛି ନାହିଁ। ନା ହଉ ଛାଡ଼ ସେସବୁ କଥା, ଏଥର ଚାଲ ଯିବା। ଏପଟେ ଆୟୁଷ ଯେମିତି ଅଛନ୍ତି ଦୋକାନରେ ବସିକି ପଇସା ଗଣୁଛନ୍ତି, ଠିକ୍ ସେତିକି ବେଳେ ଆରତୀ ଆସିକି ଲୁଚିକି ଛିଡ଼ା ହେଇଛନ୍ତି ଆଉ ଆୟୁଷକୁ ଦେଖିକି ଲୁଚି ଯାଇଛନ୍ତି। ଆୟୁଷଙ୍କ ନଜର ପଡ଼ିଯାଇଛି ଆଉ ଯାଇକି ତାଙ୍କ ହାତ ଧରିକି ଟାଣିକି ନେଇ ଆସିଛନ୍ତି। କହିଛନ୍ତି ମୋତେ ଦେଖି କ'ଣ ଲୁଚୁଥିଲ? ଏଠି ମୋତେ ଲୁଚି ଲୁଚି ଦେଖିବାକୁ ଆସିଛ? ଆରତୀ କହୁଛନ୍ତି ନାଇଁ ନାଇଁ, ମୁଁ କାହିଁ ତୁମକୁ ଲୁଚି ଲୁଚି ଦେଖିବାକୁ ଆସିଥିଲି, ମୁଁ ତ ତୁମକୁ ପଚାରିବାକୁ ଆସିଥିଲି କେବଳ, ତୁମେ ମୋତେ ମିସ୍ କଲ୍ କ'ଣ ପାଇଁ ମାରିଥିଲ? ଆୟୁଷ କହୁଛନ୍ତି ମୁଁ କାହିଁକି ତୁମକୁ ମିସ୍ କଲ୍ ମାରିବି, ତୁମେ ମୋତେ ମିସ୍ କଲ୍ ମାରିଥିଲ। ତ ଏହାପରେ ଆରତୀ କହୁଛନ୍ତି ତୁମେ ମୋତେ ମିସ୍ କଲ୍ ମାରିଥିଲ, ପୁଣି କିଛି ଗୋଟେ ପ୍ଲାନ୍ କରିକି ମୋତେ ଫସେଇବାକୁ ଚାହୁଁଛ ନା କ'ଣ? ହାଁ, ମୁଁ ତୁମ ପ୍ଲାନ୍ ଭଲ କରିକି ଜାଣିଛି, କ'ଣ ପାଇଁ ମିସ୍ କଲ୍ ମାରିଥିଲ? ଆୟୁଷ କହୁଛନ୍ତି ତମେ ମାରିଥିଲ। ଦୁଇ ଜଣଙ୍କ ଭିତରେ ଯେମିତି ଝଗଡ଼ା ହେଇଛି, ଭୂମି ଆକାଶ ଆସିଛନ୍ତି, କହୁଛନ୍ତି ଓହୋ ଚୁପ୍ କର ତମେ ମାନେ, କ'ଣ ହେଇଛି? ଆକାଶ କହିଛନ୍ତି କ'ଣ ପାଇଁ ଚିଲଉଛ? ତ ଆରତୀ କହିଛନ୍ତି ଇଏ ମୋତେ ମିସ୍ କଲ୍ କରିଥିଲେ। ଆୟୁଷ କହୁଛନ୍ତି ତମେ ମୋତେ ମିସ୍ କଲ୍ କରିଥିଲ। ଭୂମି କହିଛନ୍ତି ଓହୋ ଏଇ କଥା ତ, ମୁଁ ମିସ୍ କଲ୍ କରିନଥିଲି ମ, ମୁଁ କଲ୍ କରୁଥିଲି ହେଲେ ମିସ୍ କଲ୍ ହେଇଗଲା ବୋଧେ ଆଉ ଆୟୁଷଙ୍କ ଫୋନ୍ରୁ। ଏହାପରେ ଆରତୀ କହିଛନ୍ତି ଆଚ୍ଛା ଭୂମି ଅପା ତମେ ଫୋନ୍ କରିଥିଲ, ଓହୋ ମୁଁ ଭାବିଲି ଆୟୁଷ କରିଛନ୍ତି ବୋଧେ, ପୁଣି କିଛି ଗୋଟେ ପ୍ଲାନ୍ କରିକି ମୋତେ ଫସେଇବାକୁ ଚାହୁଁଥିବେ, ସେଥିପାଇଁ ମୁଁ ଏମିତି କହୁଥିଲି ନା। ନା ହଉ ଛାଡ଼ କହିକି ଯେମିତି ଯିବାକୁ ଲାଗିଛନ୍ତି, ଆୟୁଷ ବାହାରକୁ ଯାଉଛନ୍ତି, ଆରତୀ ଦୋକାନ ଆଡ଼କୁ ଯାଉଛନ୍ତି। ପୁଣି ସେମାନଙ୍କ ମୁଣ୍ଡ ଇଏ ହେଇଯାଇଛି, ପୁଣି ଆୟୁଷ ଯାଇକି ଦୋକାନରେ ବସିଛନ୍ତି, ଆରତୀ ପଳେଇଛନ୍ତି ସେଠୁ। ଭୂମି ଆକାଶ ହସିବାକୁ ଲାଗିଛନ୍ତି। ଏପଟେ କ'ଣ ହେଇଛି ନା ରଶ୍ମିଙ୍କର ବାର୍ଥଡ଼େ କଥା ଶୁଣିକି ଭୈରବୀ ଦେବୀ କହୁଛନ୍ତି କ'ଣ ଆଲୋ ଇଏ ରଶ୍ମି, ତୁ ବାର୍ଥଡ଼େ ମନେଇବୁ? ତୁ ବାର୍ଥଡ଼େ ମନା କି ଯାହା ମନା, କେକ୍ କାଟେ, ମୋର କିଛି ବି ଆପତ୍ତି ନାହିଁ, କିନ୍ତୁ ଗୋଟେ କଥା ମନେ ରଖ, ମୋ ଘରେ ବାର୍ଥଡ଼େ ହେବନି, ହେବନି ମାନେ ହେବନି। ଆରେ ମୋ ଘର ଅସନା କରିବେ, ଲାଇଟ୍ ବିଲ୍ ଖର୍ଚ୍ଚ ହେବ, ସେସବୁ କିଏ ଦେବ? ହଁ, ମୋ ଘରେ କେହି ବି କରିବେନି। ଆଲୋ ତୋତେ ଯଦି ବାର୍ଥଡ଼େ କରିବାର ଅଛି ତୁ ଯାଇକି ରାଉତରାୟ ପରିବାରରେ କର ନା, ଆକାଶ ଘରେ ଭଲ ହେବ, ବିଲ୍ ବି ରହିଯିବ, ଅସନା ବି ହେବନି ଆମ ଘର। ଏହାପରେ ରଶ୍ମି କହିଛନ୍ତି ମା ବଢ଼ିଆ ଆଇଡ଼ିଆ, ମୋତେ ସେଇଠି ବାର୍ଥଡ଼େ କରିବାକୁ ହେବ, ଏଇ କଥା ଆକାଶକୁ କହିବାକୁ ହେବ। ନା ହଁ, ତୁ ତ ଗୋଟେ ମାସ ଟାଇମ୍ ନେଇଛୁ ନା ବ୍ଲାକମେଲ୍ କରିବାକୁ, ତାହେଲେ ତୁ ଯାହା କହିବୁ ଆକାଶ ମାନିବ ନା, ବଢ଼ିଆ ଆଇଡ଼ିଆ। ଏପଟେ ଯେମିତି ଆୟୁଷ ସିଦ୍ଧି ସମସ୍ତେ ଅଛନ୍ତି, ଆଉ ଠିକ୍ ସେତିକିବେଳେ ଅଭି ବି ଅଛନ୍ତି, ଆକାଶ ଭୂମି। ସିଦ୍ଧି କହିଛନ୍ତି ମୁଁ ସବୁ କିଛି ଡିଜାଇନ୍ ଖୋଜି ନେଇଛି, ସମସ୍ତଙ୍କ ସହିତ କଥା ହେଉଛି, ମୁଁ ଭାବୁଛି ଆମେ ପୁଟିଂଟାକୁ ମୁଁ ମୟୂର ଡିଜାଇନ୍ ଦେବି। ତ ଏହାପରେ ଭୂମି କହିଛନ୍ତି ବହୁତ ବଢ଼ିଆ ହେବ। ଆକାଶ କହିଛନ୍ତି ଆମେ ଭଲ ଭଲ ସିମେଣ୍ଟ, ଭଲ କମ୍ପାନୀର ବାଲି ସବୁ ଆମେ ୟୁଜ୍ କରିବା, କାରଣ ଆମ ପାଖରେ ତ ଟଙ୍କା ଅଛି ନା, 10 ଲକ୍ଷ ଦରକାର ଥିଲା, 15 ଲକ୍ଷ ଏକ୍ସଟ୍ରା ଅଛି, ଆମେ ଭଲ କରିବା। ସେମାନେ ବେଳେବେଳେ ଚେକ୍ କଲେ ତାଙ୍କୁ ଲାଗିବ ଯେ ଆମେ କିଛି ବି ଫର୍ଜରୀ କରୁନେ ବୋଲି। ଏହାପରେ ଗୋଟେ ଲୋକ ଲୁଚିକି ଶୁଣୁଛନ୍ତି, ସେ ଲୋକଙ୍କୁ ପଠେଇଛନ୍ତି ସିଦ୍ଧିଙ୍କ ପିଇସି। ସେ କହିଛନ୍ତି କି ରାଉତରାୟ ପରିବାର ଦୋକାନକୁ ଯେଉଁ ଯା, ସେଠି ଯାହା ବି କଥା ହେବେ ସେମାନଙ୍କର ଟିକ୍ ନିକ୍ ସବୁକିଛି ମୋତେ ଜଣେଇବୁ। ସେ ଲୋକ ଜଣକ ଲୁଚିକି ସବୁ ଶୁଣୁଛନ୍ତି। ଏପଟେ ଆୟୁଷ କ'ଣ କରିଛନ୍ତି, ପାଣି ସରିଯାଇଛି, ସାବୁନ ଫାବୁନ ଲଗେଇକି ବାଥରୁମ୍ରୁ ପଳେଇ ଆସିଛନ୍ତି, ଆଖି ପଡ଼ୁଛି, ଘରେ କିଏ ଅଛ କି ନାହିଁ? ଆରେ କୁଆଡ଼େ ଗଲା ଆଶିଷ, କିଏ କେଉଁଠି ଅଛ? ଆରେ ଆସ ଜଲ୍ଦି, ମୋ ଆଖି ପଡ଼ୁଛି, ପାଣି ଆଣିକି ଦିଅ। ତ ଆରତୀ ଯେମିତି ଦେଖିକି ହସିଛନ୍ତି, ଆୟୁଷ କହିଛନ୍ତି କିଏ ସେଠି, କିଏ ସେଠି ଅଛ? ଚୁପଚାପ ଆରତୀ ଯିବାକୁ ଲାଗିଛନ୍ତି। ଆୟୁଷ ତାଙ୍କ କାନି ଧରି ଦେଇଛନ୍ତି। ଆରତୀ କିଛି କହିନାହାନ୍ତି, ଚୁପଚାପ ଛିଡ଼ା ହେଇଛନ୍ତି। ଆୟୁଷ କହିଛନ୍ତି ଆରତୀ।
ଆରତୀ କହିଛନ୍ତି, ତମେ କେମିତି ଜାଣିଲ? ନା, ମୋ ସିକ୍ସ ସେନ୍ସଟା ଭଲ କାମ କରେ, ମୁଁ ଜାଣିପାରେ ସବୁକିଛି। ଆରତୀ କହିଛନ୍ତି, ମୁଁ ପାଣି ଆଣିକି ଦେଉଛି। ଆୟୁଷ କହିଛନ୍ତି, କିଛି ଦରକାର ନାହିଁ। କିନ୍ତୁ ଆରତୀ ଆଣିକି ପାଣି ଦେଇଛନ୍ତି, ତାଙ୍କ ଆଖି ପୁରା ଧୋଇ ଦେଇଛନ୍ତି। ଏହାପରେ କହିଛନ୍ତି, ଏଥର ଠିକ୍ ଅଛି, ତମେ ବାଥରୁମ୍ ପର୍ଯ୍ୟନ୍ତ ପଳେଇ ଯାଅ। ଏହାପରେ ଯେମିତି ଯିବାକୁ ଲାଗିଛନ୍ତି, ଆରତୀ କହିଛନ୍ତି, welcome. Ayush କହିଛନ୍ତି, କ'ଣ? ମୁଁ ତ thank you କହିନି। ଆରତୀ କହିଛନ୍ତି, ଆରେ ମୁଁ ତୁମର ଏତେ ହେଲ୍ପ କଲି, ତୁମ ଜାଗାରେ ଆଉ କିଏ ଥିଲେ ଶତ୍ରୁକୁ ବି thank you କହିଥାନ୍ତେ। ଆୟୁଷ କହିଛନ୍ତି, ମୋ ଶତ୍ରୁକୁ ମୁଁ thank you କହିବି, କିନ୍ତୁ ତୁମକୁ ନୁହେଁ। ଫ୍ରେଣ୍ଡସ୍, ଆଗକୁ ଏମିତି ନୂଆ ଅପଡ଼େଟ୍ ପାଇବା ଲାଗି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଥିଲେ ମୋତେ କମେଣ୍ଟରେ କୁହନ୍ତୁ।